ଦାନ କରୁଛନ୍ତି। ମା ଉମାଦେବୀ ମଙ୍ଗଳ କରନ୍ତୁ ଏବଂ ଚଲାବାଟରେ ସୁସନ୍ନିହିତ କରନ୍ତୁ। ଗୁପ୍ତଧନ ଦେଇଛନ୍ତି ଭାଇ ପାଇଁ ଦାନ କରିଛନ୍ତି 3005 ଟଙ୍କା। ଜୟ ମା ଘର ନାଦିନୀ କୁଞ୍ଜ ସୁଲକ୍ଷଣୀ ରାଜରାଜେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚିଛୁ ଆମର ବାରମଞ୍ଚାର ମା
ଉମାଦେବୀଙ୍କ ମନ୍ଦିରର ରତ୍ନମୁଦ ମହୋତ୍ସବରେ।
ଆସି ପହଞ୍ଚିଛୁ ବାରମଞ୍ଚାରେ। ଚାଲନ୍ତୁ ଦେଖିବା କେମିତି କ'ଣ ବ୍ୟବସ୍ଥା ହେଇଛି। ଚାଲନ୍ତୁ ବୁଲି ଦେଖିବା। ଆପଣମାନେ ଦେଖିପାରୁଥିବେ, ସବୁ ଯାଉଛନ୍ତି ମା ଯିବା, ଚାଲନ୍ତୁ।
ଚାଲ।
ଯିବା।
5 ଟଙ୍କା ଚାରମାନ ଆଜ୍ଞା ଦେଇଛନ୍ତି। ମା ଉମାଦେବୀ ତାଙ୍କରି ମଙ୍ଗଳ କରନ୍ତୁ ଏବଂ ଚଲାବାଟରେ ସୁସମିତ କରନ୍ତୁ। ଜୟ ମା ଗର୍ଭରନାଦିନୀ କୁଞ୍ଜ ସୁଲକ୍ଷଣୀ ରାଜରାଜେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଭକ୍ତ, ଏ ଅଞ୍ଚଳର ସମସ୍ତ ଭକ୍ତଙ୍କର ମଙ୍ଗଳମୟ ହେଉ। ସରପାଳ ବିଜୟ ବେହେରା 100 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କରି ମଙ୍ଗଳ କରନ୍ତୁ। ମାଛକୁଟାର ସୁଭଦ୍ରା ନାୟକ 50 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କ। ସୁରେନ୍ଦ୍ର ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କରି ମଙ୍ଗଳ କରନ୍ତୁ। ପଞ୍ଚାଳି ବେହେରା ଜୟ ଯାଇ ଆପଣମାନେ ପ୍ରସାଦ ପାଇପାରିବେ। 100 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ମଙ୍ଗଳ କରନ୍ତୁ ଏବଂ ଜନାବାଟରେ ସୁସମିତ କରନ୍ତୁ। ଶୋଭାରାଣୀ ପଟ୍ଟନାୟକ 100 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କରି ମଙ୍ଗଳ କରନ୍ତୁ। 100 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କର ମଙ୍ଗଳ କରନ୍ତୁ। ପ୍ରଦୀପ ବିଶ୍ୱାଳ ବାଗଡ଼ିଆ 50 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ସୂଚନା କେନ୍ଦ୍ର ପାଖକୁ ଆସ। ମା ଉମାଦେବୀ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଚଲାବାଟରେ ସୁଶୋଭିତ କରନ୍ତୁ। ସିଡ଼ି ଯେଉଁ ଭକ୍ତ ଯଦି ଯାଉଛନ୍ତି ରତ୍ନମୁଦ ପାଖକୁ, ସିଡ଼ି ଧରି ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ଦେଖି ଯାଆନ୍ତୁ। ରଞ୍ଜନ ପ୍ରଧାନ ପାଣପତି ଯେ ମାଙ୍କର ମନ୍ଦିର ନିର୍ମାଣ ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଚଲାବାଟରେ ସୁଶୋଭିତ କରନ୍ତୁ।
ଚିହ୍ନି ପାରୁଛ କି?
ଏ ଭାଇ 50 ଟଙ୍କା ଦାନ କରିଛନ୍ତି ବାରମଚାର। ମା ଉମାଦେବୀ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଚଲାବାଟରେ ସୁଶୋଭିତ କରନ୍ତୁ।
କିଛି ହବ ସେଟା ଟିକେ କେତେବେଳେ ଯାଇକିରି।
ଯେଉଁ ଭକ୍ତ ଦର୍ଶନ ସାରିଲାଣି ମାଙ୍କର, ଆପଣ ସେଇ ଦକ୍ଷିଣ ପାର୍ଶ୍ୱର ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଷ୍ଟଲ ଲାଗିଛି। ମାଙ୍କର ରତ୍ନମୁଦର ମହୋତ୍ସବ ଚାଲିଛି, ସେଠି ଯାଇ ଆପଣମାନେ ପ୍ରସାଦ ପାଇପାରିବେ।
କରିବାକୁ ଚାହୁଁଛନ୍ତି, ହାତ ବଢ଼ାନ୍ତୁ। ମା ମଙ୍ଗଳମୟୀ, କରୁଣାମୟୀ, ଆପଣଙ୍କର ମଙ୍ଗଳ କରିବେ, ଚଲା ବାଟରେ ସୁଶୋଭିତ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ମାଙ୍କର ମଞ୍ଚରେ ପାଇଁ, ଆସନ୍ତୁ, ସହାୟତା କରନ୍ତୁ, ହାତ ବଢ଼ାନ୍ତୁ। ଏ ଦିନ, ଏ ସମୟ ଆଉ କିଛି ସମୟ ପାଇଁ, କିଛି ଏ ଦିନ ସରିଯିବ, ଏ ଦିନ ସରିଯିବ। ଏ ମାନବ ଜନ୍ମ, ଏ ମଣିଷ ଜନ୍ମ ପାଣିର ଫଟକା, ଆଜି ଅଛି ତ କାଲି। ଭଗବାନଙ୍କର ଏ ଶରୀରକୁ ଆମେ ଯଦି ଆଜି ମାଙ୍କର ପ୍ରସାଦ ପାଇଁ, ପ୍ରସାଦ ବିନା ଘରକୁ ଯିବା, ମାଙ୍କର ପ୍ରସାଦ ବି ପାଇବା, ତାପରେ ଘରକୁ ଯିବା।
ଯିବ ତମେ ହେରା ଟିକେ କିଣି।
ବାସନ୍ତୀ ବେହେରା, ରାମଚନ୍ଦ୍ରପୁର, 50 ଟଙ୍କା ଦାନ କରିଛନ୍ତି। ମା ଉମାଦେବୀ ତାଙ୍କରି ମଙ୍ଗଳ କରନ୍ତୁ ଏବଂ ଚଲା ବାଟରେ ସୁଶୋଭିତ କରନ୍ତୁ। ଆଜି ରତ୍ନମଦ ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। କେତେ ଯେ ଭକ୍ତ ଆସିଛନ୍ତି ମାଙ୍କ ପାଇଁ, କେତେ ହଜାର ହଜାର ଭକ୍ତଙ୍କର ସମାଗମ ଆଜି। କିଏ ଦାନ କରୁଛି, କିଏ ଦୁଃଖ ଜଣାଉଛି, ଆହା ଅପୂର୍ବ। ଚଲା ବାଟରେ।
ସେଇଥିପାଇଁ ମୋ ପୁଅଟା ଆଇଥାନ୍ତା ବୋଲେ ନମ୍ବରଟା ରଖିଥାନ୍ତା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ,
ପେନ୍ ଧରିଲା ବେଳେ ଗାଡ଼ି ପକେଟରେ ଦିଶୁନି, କାହାକୁ ଡାକିବି?
ପ୍ରସାଦ ଆମର ସେଠି ଷ୍ଟଲ୍ ଅଛି, ମାଙ୍କର ଷ୍ଟଲ୍ ଲାଗିଛି ସେଠି।
ଯାଉଛୁ ଆମେ।
ସେଠି ଯାଇ ଆପଣମାନେ ପ୍ରସାଦ ପାଇପାରିବେ।